ସ୍ୱାଧୀନତା ପ୍ରାପ୍ତ କରିବାରେ ଯେଉଁ ଆନନ୍ଦ ଉଲ୍ଲାସ ଅନୁଭୂତି ଥାଏ, ତାହା କେବେ ଭାରତବାସୀ ଭୁଲି ପାରିବେ ନାହିଁ। ପ୍ରତିଟି ଭାରତୀୟ ମନରେ ଅଗଷ୍ଟ 15 ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ସାରା ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଏରସମାର ବିଭିନ୍ନ ସ୍ଥାନରେ ଆନନ୍ଦର ସହିତ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏରସମା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବିଡିଓ ଦାଶରଥୀ ଜେନା ପତାକା ଉତ୍ତୋଳନ କରିଥିବା ବେଳେ କୋର୍ଟ ପରିସରରେ ବିଚାରପତି ରୋଶନୀବାଳା ସେନାପତି, ଆଞ୍ଚଳିକ ଯୁବ ପରିଷଦ ଅଭିଜିତ ସ୍ମାରକ ପାଠାଗାର, ସାରଳା ଶିଳ୍ପ ତାଲିମ କେନ୍ଦ୍ରରେ ବାଲିକୁଦା ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା ପତାକା ଉତ୍ତୋଳନ କରିଥିଲେ। ସେହିପରି ଏରସମା ଥାନା ପରିସରରେ ଥାନା ଭାରପ୍ରାପ୍ତ ଅଧିକାରୀ ପାର୍ଥ ପ୍ରୀତମ ବେଉରା, ଫ୍ରେଣ୍ଡସ୍ କ୍ଲବର ଅଧ୍ୟାପକ ଡକ୍ଟର ସଞ୍ଜୟ ବିଶ୍ୱାଳ ପତାକା ଉତ୍ତୋଳନ କରିଥିଲେ। ବିଜେଡି କାର୍ଯ୍ୟାଳୟରେ ବିଧାୟକ ସାରଦା ପ୍ରସନ୍ନ ଜେନା, ବ୍ଲକ ସଭାପତି ପୀତବାସ ଗଚ୍ଛାୟତ, ଜାତୀୟ କଂଗ୍ରେସ କାର୍ଯ୍ୟାଳୟରେ ପିନାକୀ ନାରାୟଣ ଦାସ, ମକରଧ୍ୱଜ ଶିଳ୍ପ ତାଲିମ କେନ୍ଦ୍ରରେ ମହେଶ୍ୱର ସ୍ୱାଇଁ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ସ୍ଥାନୀୟ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ଥିଲେ।
ଆମର 80ତମ ସ୍ୱାଧୀନତା ଦିବସ ସାରା ଦେଶରେ ପାଳନ କରାଯାଉଛି। ଆଜି ଏ ଯୋଉ ସ୍ୱାଧୀନତା ଦିବସ ଆମ ମାଟି, ଆମ ବ୍ଲକ ଏରସମାରେ ଯୋଉ ପାଳନ କରାଯାଉଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଭାରତବର୍ଷ ଯୋଉ ସ୍ୱାଧୀନତା 80 ବର୍ଷ ତଳେ ପାଇଥିଲା, ସେ ସ୍ୱାଧୀନତା ପାଇଁ ଅନେକ ମହାମନୀଷୀ ମାନେ ତ୍ୟାଗ, ବଳିଦାନ, ସାହସ ସହିତ ଇଂରେଜ ଶକ୍ତି ଠାରୁ ଭାରତବର୍ଷକୁ ସ୍ୱାଧୀନତା ଆଣି ଦେଇଥିଲେ। ତେଣୁ ଭାରତବର୍ଷ ସେଇଦିନ ଠାରୁ 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ସଗର୍ବେ ସଗୌରବେ ସ୍ୱାଧୀନତା ଦିବସ ଅଗଷ୍ଟ 15 ରୂପେ ପାଳନ କରୁଛି। ତେଣୁ ଭାରତବର୍ଷ ଆଜି ଯୋଉ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି, ଅନେକ ସମସ୍ୟା ମଧ୍ୟ ଭାରତବର୍ଷ ଆଗରେ ଅଛି, ତାକୁ ମୁକାବିଲା କରିବା ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ଅଟେ। ତା ସହିତ ଜଣେ ଜଣେ ସୁନାଗରିକ ହେବା, ଶୃଙ୍ଖଳିତ ନାଗରିକ ହେବା, ଦେଶଭକ୍ତ ହେବା, ଦେଶପ୍ରେମୀ ହେବା, ଦେଶ ପାଇଁ କିଛି କରିବା, ଏ ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ହେବା ଉଚିତ। ଏବଂ ଆଜି ସ୍ୱାଧୀନତା ସଂଗ୍ରାମରେ ଆମ ମାଟିର ବଳିଦାନ, ଆମ ମାଟିର ଯୋଗଦାନ ମଧ୍ୟ ଅନେକ ରହିଛି। ଆମ ମାଟି ଏରସମାରେ ସ୍ୱାଧୀନତା ସଂଗ୍ରାମରେ ସ୍ୱାଧୀନତା ସଂଗ୍ରାମୀ ମାନେ ଗୌରଶ୍ୟାମ ନାୟକ, ରତ୍ନମାଳୀ ଜେମା, ବେଲ ଦେଇ, ଏଇଭଳି ଅନେକ ଶହ ଶହ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଚେଷ୍ଟାରେ ଏରସମାରେ ସେପ୍ଟେମ୍ବର 6 ତାରିଖରେ ମଧ୍ୟ ଥାନା ପୋଡ଼ି ଦେଇଥିଲେ ବ୍ରିଟିଶ ଶାସନକୁ ବିଦା କରିବା ପାଇଁ ଭାରତ ଛାଡ଼ ଆନ୍ଦୋଳନରେ, ଯାହାକୁ ଇତିହାସର ସ୍ୱର୍ଣ୍ଣାକ୍ଷର ଲାଭ ଲିଖିତ ହୋଇ ରହିଛି ଯେ ଭାରତ ଛାଡ଼ ଆନ୍ଦୋଳନ, ଭାରତୀୟଙ୍କୁ କର ବା ମର, ଇଂରେଜ ମାନଙ୍କୁ ଭାରତ ଛାଡ଼। ସେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏହା ଥିଲା ଆହ୍ୱାନ। ସେ ଆହ୍ୱାନ କ୍ରମେ ଆମ ଅଞ୍ଚଳର ଅନେକ ସ୍ୱାଧୀନତା ସଂଗ୍ରାମୀ ମାନେ ଝାସ ଦେଇ ଅନେକ ବଳିଦାନ ଦେଇଛନ୍ତି। ଯୋଉ ସ୍ୱାଧୀନତାକୁ ଆମେ ପାଇଛେ, ସେ ଏକ କଷ୍ଟସାଧ୍ୟ ଅର୍ଜିତ ସ୍ୱାଧୀନତା। ତେଣୁ ଏ ସ୍ୱାଧୀନତାକୁ ରଖିବା, ଏ ସ୍ୱାଧୀନତାକୁ ବଞ୍ଚେଇ ରଖିବା, ଜଣେ ଜଣେ ସୁନାଗରିକ ହେବା ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ହେବା ଉଚିତ। ମୋର କୁନି କୁନି ପିଲାମାନେ, ଆପଣମାନେ ହେଉଛନ୍ତି ମୋର ଭବିଷ୍ୟତ, ମୋ ଅଞ୍ଚଳର ଭବିଷ୍ୟତ। ତମକୁ ନେଇ ଅନେକ ସ୍ୱପ୍ନ, ଅନେକ ଆଶା ମୁଁ ଦେଖୁଛି। ଆଶା କରିବି ଜଣେ ଜଣେ ଦେଶଭକ୍ତ ହେବା, ଦେଶପ୍ରେମୀ ହେବା, ସୁନାଗରିକ ହେବା, ଶୃଙ୍ଖଳିତ ନାଗରିକ ହେବା। ଏଇ କର୍ତ୍ତବ୍ୟକୁ ଆମେ ଯଦି ଜୀବନ ଦଶାରେ ଲଗେଇ ପାରିବା, ଆମ ଜୀବନ ଚର୍ଯ୍ୟାରେ କାର୍ଯ୍ୟରେ ପରିଣତ କରିପାରିବା, ତାହେଲେ ଏହା ଦେଶ ପାଇଁ ଆମ ଶ୍ରେଷ୍ଠ ରାଷ୍ଟ୍ରଭକ୍ତ। ତେଣୁ ଏ 80ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ତା ସହିତ ଛାତ୍ରଛାତ୍ରୀ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ନମସ୍କାର।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।